ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର ବମ ବମ ହର ହର, ଶିବ ଶଙ୍କର ବମ ବମ ହର ହର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। କେଶାନ ରକ୍ଷକ ହେ କୈଳାସାଧିପ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର, ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବେ ଜଟା କରେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ଶିବେ ଜଟା କରେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ ଅକର୍ମଦାୟକ ତାଣ୍ଡବ ପ୍ରିୟ ହର। ନମ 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 ଶିବ ଶଙ୍କର, ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର, ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲ ମଧ୍ୟରେ ଏକାକୀ କିମ୍ପରା ମୌନ ହୋଇ ବସିଅଛ? ଦେଇ ତୁମ ପରିଚୟ, ସଂଶୟ ମୋ ଦୂର କର ମନି।
ମୋରି ପ୍ରଣାମ ଗ୍ରହଣ କରନ୍ତୁ। ତେବେ ହେଉ, ସବୁ କିଛି ଦେଉଛି ବୁଝାଇ।
ସ୍ମୃତି ପଥେ କରନ୍ତୁ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ, ହେ ସତ୍ୟ ବଚନ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମ୍ଭେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା। ରୋହିତ ସେଠୀ ଶିକ୍ଷକଙ୍କୁ 200 କୋଟି ଭାରତ ମୁଦ୍ରା ରୋହିତ ସେଠୀ ବାବୁ ପ୍ରଦାନ କରିଛନ୍ତି, ଧନ୍ୟବାଦ। ଆଉ ଆମର ରାମଚନ୍ଦ୍ର ଦଣ୍ଡପାଣିଙ୍କ ପୁତ୍ର ଦଣ୍ଡପାଣି ବାଡ଼ତିଆ, ତାଙ୍କ ପୁତ୍ର 100 କୋଟି ଭାରତ ମୁଦ୍ରା ଶିକ୍ଷକଙ୍କୁ ପ୍ରଦାନ କରିଛନ୍ତି, ଧନ୍ୟବାଦ।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାବା ତୁମର କେତେ ଧାର୍ମିକ ଲୋକ। ଆମ ଭଳି ସାଧୁ ବୈଷ୍ଣବ ଦେଖିଲେ ସେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ 14 ବର୍ଷ ବନବାସେ କଟାଇବେ ଦିନ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ଼ ସମ୍ରାଟ ସେ ସାମାନ୍ୟ କଥାରେ ବିଚଳିତ ହୋଇ ତୁମ୍ଭ ଭଳି ପୁତ୍ର ବଧୂଙ୍କୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା ମା, କହିଲ, ବର୍ତ୍ତମାନ ତୁମର ପତିଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସବୁ ସ୍ପଷ୍ଟ ଭାବେ ବୁଝିଲି। ହେଲେ ମା, କିଛି ଭିକ୍ଷା ଦିଅ ମା।
3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳା ଆଉ ସହି ହେଉନି ମା। କିଛି ଭିକ୍ଷା ଦିଅ ମା।
ହେ ତପଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ଫେରିଲେ ପୂଜିବେ ତବ ଚରଣ, କରିବେ ଅତିଥି ସତ୍କାର। ହେ ତପେଶ, ଆପଣଙ୍କ ପରିଚୟ?
ମୋର ପରିଚୟ? ମୁଁ ହେଉଛି ବିଶ୍ରବା ପୁତ୍ର। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ଲଙ୍କା କଟକରେ। ମା, କିଛି ଭିକ୍ଷା ଦିଅ ମା। ଅନ୍ତର ଜଳା ମୋର ଆଉ ସହି ହେଉନି ମା। କିଛି ଭିକ୍ଷା ଦିଅ ମା।
ହେ ଯତେଶ, ମୋ କଥା ମାନ। କିଛି ସମୟ ଅପେକ୍ଷା କରନ୍ତୁ ଏଠାରେ। ସ୍ୱାମୀ ଦେବର ଫେରିଲେ ପୂଜିବେ ତବ ଚରଣ, କରିବେ ଅତିଥି ସତ୍କାର। ହେ ତପେଶ।
ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଯଦି କରିବେ ନାସ୍ତି, ତାହେଲେ ଫେରିଯିବି। ପଥ ମଧ୍ୟେ ଚିତ୍କାର କରିବି, ଶ୍ରୀରାମ ଘରଣୀ ଦେଲାନି ଭିକ୍ଷା। ଚିତ୍କାର କରି କରି ପଥ ମଧ୍ୟେ ହାରିବି ଜୀବନ।
ନା, ତାହା କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ। ଆସନ୍ତୁ।
ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଦେବୀ ନିଶ୍ଚୟ କୁଟିରରେ ଏକାକିନୀ। ନା ମା, ଯୋଗୀ ହେଲେ ବି ମୁଁ ଜଣେ ଯୋଗୀ। ସୀତା ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ ଅଛନ୍ତି। କୁଟୀର ଭିତରକୁ ଯିବା ଠିକ ନୁହେଁ ମା। ରେଖା ଡେଇଁ ବାହାରକୁ ଆସି କିଛି ଭିକ୍ଷା ଦିଅ ମା।
ନିଅନ୍ତୁ ତପୋଧନ, ଆସନ୍ତୁ।
ଚକେଇ ସୀତା, ମୁଁ କିଏ? ରାମ ମୋହର।
ଛାଡ଼ିଦେ, ଛାଡ଼ିଦେ ମତେ।
ସୀତା, କିଏ ଅଛି ମହାପ୍ରତାପୀ ରାବଣ ଠାରୁ ରକ୍ଷା କରିବ?
ଏ କି ତ ଉଚିତ ବିଚାର?
ସୂର୍ପଣଖାର ନାଶା କରୁନ ପାଟି। ମୋର ସ୍ୱାମୀ ଦେବର କିପରି ବିଚାର କରିଥିଲେ? ଅପମାନେ ଯଦି ବେଶ ଧରି ଆସିଥିଲି ନେବା ପାଇଁ ତତେ। ସୀତା, ଅନେଶ୍ୱତ ରାଣୀ ମଧ୍ୟେ ହୋଇବ ତୁମେ ଶ୍ରେଷ୍ଠ।
ଦୁର୍ମତି ରାକ୍ଷସ, ଏ କଣ କଲୁ ତୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ମାୟାବୀ ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ୍ ରାମ ବାଣେ ହୋଇବୁ ନିଧନ।
ବାଣେ ହୋଇବି। ସୀତା, ମୁଖ ଫଟାଇ ଡାକ। ମୋ ଠାରୁ କେହି ତମକୁ ବଞ୍ଚାଇ ପାରିବ ନାହିଁ।
ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର।